ଗୁଜରାଟ ରାଜକୋଟରେ ଭୟାବହ ଅଗ୍ନିକାଣ୍ଡ। ଗେମିଂ ଜୋନ୍ରେ ଲାଗିଲା ନିଆଁ। 24 ମୃତ। ମୃତକଙ୍କ ମଧ୍ୟରେ 9 ଶିଶୁ। ମାଲିକ ଗିରଫ, କାରଣ ଖୋଜୁଛି ପୋଲିସ। ହିଂସା, ବୁଥ୍ ରିଗିଂ ଅଭିଯୋଗ ଭିତରେ ସରିଲା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଓ 42 ବିଧାନସଭା ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ନେତାଙ୍କ ସମେତ 447 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା ମତାଧିକାର ସାବ୍ୟସ୍ତ କଲେ ପାଖାପାଖି 60% ଭୋଟର। ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ଲୋକସଭା ଓ ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ, ଗଠନ ହେବ ସ୍ଥିର ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ସବୁ ଲୋକସଭା ପୋଛିନେବ ବିଜେପି, ରାଜ୍ୟରେ ଗଢ଼ିବ ସରକାର। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲାଗିଲା ଭିଡ଼। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି। ହେଭିୱେଟ୍ ନେତା ଓ ବରିଷ୍ଠ ଅଧିକାରୀ ମଧ୍ୟ ଦେଲେ ଭୋଟ। ନିଜ ପସନ୍ଦର ନେତା ବାଛିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଶେଷ ପର୍ଯ୍ୟାୟ ପାଇଁ ଜୋରଦାର ହେଲା ପ୍ରଚାର। କୁଜଙ୍ଗ ଆଳି ପରେ ବାଲେଶ୍ୱର ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କ୍ୟାମ୍ପେନିଂ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଏପଟେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ସଭାରେ ହେଲେ ସାମିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ ରେମାଲ। କାଲି ମଝିରାତିରେ ସାଗର ଦ୍ୱୀପ ଓ ଖେପପୁରା ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।